ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଆଉ ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ନୂଆ ଯୋଜନା। ଏହି ଯୋଜନାରେ ସମସ୍ତ ଛାତ୍ରଛାତ୍ରୀମାନେ ବହୁତ ସାରା ସୁବିଧା ପାଇପାରିବେ ଏବଂ ପାଇପାରିବେ ସରକାରୀ ସହାୟତା। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାରେ ଛାତ୍ରଛାତ୍ରୀମାନେ କ'ଣ ସବୁ ସୁବିଧା ପାଇପାରିବେ ଏବଂ ଏଥିରେ କ'ଣ ସବୁ ଲାଭ ଉଠାଇ ପାରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ଦେଶ ଦୁନିଆର ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, କ'ଣ ରହିଛି ସେ ଯୋଜନା ବିଷୟରେ ଜାଣିନେବା। ଶିକ୍ଷକ ପର୍ବରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଦ୍ୟାଞ୍ଜଳି ପୋର୍ଟାଲ ଓ ନିଷ୍ଠା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ନୂଆ ଯୋଜନାରେ ବିଶେଷ ଭାବରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଙ୍କେତିକ ଶବ୍ଦକୋଷ ଓ ଅଡ଼ିଓ ଲାଇବ୍ରେରୀର ଶୁଭାରମ୍ଭ ଦ୍ୱାରା ଦେଶର ଲକ୍ଷ ଲକ୍ଷ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ମୋଦି ଘୋଷଣା କରିଛନ୍ତି। ଏହା ସହିତ ଏହି ଯୋଜନାରେ ନୂଆ ଭାରତ ଗଠନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି ବୋଲି ମୋଦି କହିଛନ୍ତି। ଆଜି ଶିକ୍ଷକ ପର୍ବ ସମାରୋହରେ ବିଦ୍ୟାଞ୍ଜଳି ପୋର୍ଟାଲ ଓ ନିଷ୍ଠା ଯୋଜନା ଶୁଭାରମ୍ଭ ସହିତ ଭାରତର ଗୁଣାତ୍ମକ ଓ ନିରନ୍ତର ବିଦ୍ୟାଳୟ ଶିକ୍ଷା ଏବଂ ସୃଜନାତ୍ମକ ଶିକ୍ଷା ଅଭ୍ୟାସ ପ୍ରୋତ୍ସାହିତ କରିବା ସହିତ ପ୍ରତ୍ୟେକ ସ୍ତରରେ ଶିକ୍ଷାର ଗୁଣାତ୍ମକ ମାନ ବଜାୟ ରଖିବା ପାଇଁ ଆଲୋଚନା ମଧ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାରେ ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ବହୁତ ସାରା ସୁବିଧା ପାଇପାରିବେ ଏବଂ ସରକାରଙ୍କ ପକ୍ଷରୁ ଯାହା ବି କିଛି ନୂଆ ନୂଆ ସହାୟତା ଆସିବ, ଏହି ପୋର୍ଟାଲ ସାହାଯ୍ୟରେ ମଧ୍ୟ ସରକାରୀ ସହାୟତା ମଧ୍ୟ ଅତି ସହଜରେ ପାଇପାରିବେ, ଯାହାକି ବର୍ତ୍ତମାନ ସମୟର ଆଜି ଏକ ବଡ଼ ଖବର ରହିଛି। ଏହି ବିଦ୍ୟାଞ୍ଜଳି ପୋର୍ଟାଲ ଓ ନିଷ୍ଠା ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଫ୍ରେଣ୍ଡସ୍, ଏ ବାବଦରେ ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଏଇଭଳି ଦେଶ ଦୁନିଆରେ ଖବର ଯଦି ସଠିକ୍ ସମୟରେ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଭଳି ଓଡ଼ିଶା ତଥା ଦେଶ ବିଦେଶର ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ।